ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୁଣି ଜଣେ ମହିଳା। କହିଲେ ବାବାଙ୍କ କୋଠରୀକୁ ନ ଯିବାରୁ ସ୍ୱାମୀ ଦେଉଥିଲେ ନିର୍ଯାତନା। ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ। ମହିଳା ଭକ୍ତଙ୍କ ରଥଚଢ଼ା ଘଟଣାକୁ ନେଇ ଅଡୁଆରେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। 3 ଜଣଙ୍କ ବିରୋଧରେ ଥାନାରେ ମାମଲା। ଜଗୁନି କହିଲେ ମାନହାନି ମକଦ୍ଦମା କରିବି। ଭୁବନେଶ୍ୱର ଉପକଣ୍ଠ ଅଚ୍ୟୁତ ଆଶ୍ରମରେ ବର୍ଷ ବର୍ଷ ଧରି କେମିତି ରହି ଆସୁଥିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଗିରଫ ପରେ କର୍ତ୍ତୃପକ୍ଷଙ୍କୁ ତାଗିଦ କଲା ପୋଲିସ। ଜୋର ଧରିଲା ବ୍ଲକଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ। କାଲି ବିଧାନସଭା ଘେରିବେ ହଜାର ହଜାର ଶିକ୍ଷକ। ପାରାଦୀପ ବନ୍ଦରରେ ଲୋଡିଂ ଅନଲୋଡିଂ ବିବାଦରେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ଦାମ ଓ ସରଖେଲ। ମନ୍ତ୍ରୀ କହିଲେ ଆବଶ୍ୟକ ହେଲେ ପଦକ୍ଷେପ ନିଆଯିବ। ଏବଂ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ବିଭିନ୍ନ ପ୍ରସଙ୍ଗରେ କାଲିଠୁ ଜମିବ ଅଧିବେଶନ। ସାରଥୀଙ୍କ ବିରୋଧରେ ଆସିଛି ପୁଣି ଏକ ଚାଞ୍ଚଲ୍ୟକର ଅଭିଯୋଗ। ବିବାଦୀୟ ଯୁବତୀଙ୍କ ପରେ ଏଥର ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳର ଜଣେ ବିବାହିତା ମହିଳା। ବାବା ସାରଥୀଙ୍କ ସହ ତାଙ୍କ କୋଠରୀକୁ ନ ଯିବାରୁ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ସିଆରପିସିର ଧାରା 164 ଅନୁଯାୟୀ ମହିଳା ଜଣକ ଆଜି କେନ୍ଦ୍ରାପଡ଼ା ଜେଏମ୍ଏଫ୍ସିଙ୍କ ନିକଟରେ ନିଜ ବୟାନ ରେକର୍ଡ କରିଛନ୍ତି। ମହିଳାଙ୍କ ସୂଚନା ଅନୁଯାୟୀ ଗତ ଜାନୁଆରୀ 18 ତାରିଖରେ ସେ ବିବାହ କରିଥିଲେ। ତେବେ ଚତୁର୍ଥୀ ଦିନ ତାଙ୍କ ସ୍ୱାମୀ ତାଙ୍କୁ ବାରିମୂଳ ଆଶ୍ରମକୁ ନେଇଯାଇଥିଲେ। ସାରଥୀଙ୍କ ଆଶୀର୍ବାଦ ନେବା ପରେ ମହିଳାଙ୍କ ସ୍ୱାମୀ ବାହାରକୁ ଚାଲି ଯାଇଥିଲେ। ଏହାପରେ ସେଠାରେ ଥିବା ସାରଥୀଙ୍କର କେତେକ ସହଯୋଗୀ ତାଙ୍କୁ ବାବାଙ୍କ ସହ ତାଙ୍କ ରୁମ୍କୁ ଯିବାକୁ ବାଧ୍ୟ କରିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ଘରକୁ ଫେରିବା ପରେ ତାଙ୍କ ସ୍ୱାମୀ ତାଙ୍କୁ ବାରମ୍ବାର ନିର୍ଯାତନା ଦେଇଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଗତ ଅଗଷ୍ଟ 12 ତାରିଖରେ ମହିଳା ଜଣକ ନିକିରାଇ ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ତେବେ ଆଜି ପୁଣି ଥାନାକୁ ଯାଇ ମୌଖିକ ଭାବେ ଆଶ୍ରମରେ ଘଟିଥିବା ଘଟଣା ବିଷୟ କହିଥିଲେ। ଏହାପରେ ଥାନା ଅଧିକାରୀ ତାଙ୍କୁ କେନ୍ଦ୍ରାପଡ଼ା ଆଣି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରିଛନ୍ତି।
18/1/2015 ବାହାଘର ହେଇଥିଲା 2015।
ହଁ, ତାପରେ କଣ ହେଲା ପୁରା?
ତାପରେ ସେ ଚତୁର୍ଥ ଦିନ ଆଶ୍ରମକୁ ନେଇଥିଲେ। ସେଠି ବାବାଙ୍କୁ ଫୁଲ ଏବଂ ତାଙ୍କୁ କହିଥିଲେ ପକାଇବା ପାଇଁ, ଫୁଲହାର ଦେଇଥିଲେ। ସେ ମୋତେ ଫୁଲହାର ଦେଇଥିଲେ, ଶାଢ଼ୀ ଦେଇଥିଲେ। ତାପରେ ଥିଲେ ଏଠି ବାଧ୍ୟ କରିଥିଲେ ରହିବା ପାଇଁ ଏବଂ ଟିକେଟ୍ ଗ୍ରହଣ କରିବା ପାଇଁ କହିଥିଲେ। ମୁଁ ତାକୁ ମନା କଲି। ତାପରେ ସେ ଘରକୁ ନେଇ ଆସିଲେ। ଭଲରେ 2 ମାସ ଚଳିଲେ। ତାପରେ ଯୌତୁକ ପାଇଁ ନିର୍ଯାତନା ଦେଇଥିଲେ। ଯୌତୁକ ପାଇଁ କହିଲେ ଆଉ ଟଙ୍କା ଯେତିକି ଆଣିଛୁ 50 ଟଙ୍କା ଡିମାଣ୍ଡ, ସେଟା ଘର ଯଥେଷ୍ଟ ନୁହେଁ, ତୁ ଆଉ ଟଙ୍କା 50,000 ଆଣିବୁ। ଏଥିପାଇଁ ବହୁତ ଶାରୀରିକ ଏବଂ ନିର୍ଯାତନା। ଆଶ୍ରମରେ କହୁଥିଲେ ବାଧ୍ୟ ପାଇଁ କହୁଥିଲେ, ରହିବା ପାଇଁ ବାଧ୍ୟ କରିବା ପାଇଁ କହୁଥିଲେ, କିନ୍ତୁ ମୁଁ ତାକୁ ମନା, ଲକେଟ୍ ଗ୍ରହଣ କରିବା ପାଇଁ କହିଲେ, ମୁଁ ତାକୁ ମନା କରିଥିଲି।
ଆମେ ଏଟା ଜାଣିନଥିଲୁ, ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ଚତୁର୍ଥ ଦିନ ସେ ତା ସ୍ୱାମୀ ତା ମୋ ଝିଆରୀ ବାଧ୍ୟ କଲା ସାରଥୀ ମଠକୁ ନେବାକୁ, ପ୍ରଭୁ ଲାଭ କରିବାକୁ। ପ୍ରଭୁ କିଏ ନା ଛାଁ ଜାଣିପାରିବନି। ସେଇଠୁ ଆଶ୍ରମକୁ ନେଲେ, ଝିଆରୀ ଯାଇ ଠିଆ ହେଲେ। ବାବା ସେଇଠୁ କ'ଣ କଲେ, ତା ବେକରେ ଗେଣ୍ଡୁ ଫୁଲ ହାର ପକେଇଦେଲେ। ସେଇଠୁ ସିଏ ବାବା କ'ଣ କଲେ, ଗଲେ ତାଙ୍କ ପାଖରେ ଯେଉଁ 4-5 ଥିଲେ ଠିଆ ହେଇ, ସେ ସେଇଠୁ କହିଲେ ବାବା ଉଠି ତେମେ ଯାଅ। ଇଏ ସେଇଠୁ କ'ଣ କଲା, ମୁଁ କାହିଁ ଭିତରକୁ ଯିବି ନା ବାବା, ଏ ବାବା ତୁମକୁ ଆଶୀର୍ବାଦ ଦେବେ ନା। ବାବା ତ ଏଇଠି ଆଶୀର୍ବାଦ ଦେଲେ। ଇଏ କିଛି ଟିପା ଜଡ଼ା ଝିଅ ନୁହଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଏବଂ ଚାଲାକ। ଇଏ ସେଇଠୁ କହିଲା, କ'ଣ ଗୋଟା ମନରେ ସନ୍ଦେହ ଆସିଲା। ସେଇଠୁ କହିଲା ମୁଁ ଭିତରକୁ ଯିବିନି। ଇଏ ସେଇଠୁ ମୋବାଇଲ ଥିଲା, ଫୋନ୍ କଲା ତା ସ୍ୱାମୀ ପାଖକୁ ଧରିକି। ସେଇଠୁ ସ୍ୱାମୀ ଆଇଲା, କହିଲା କ'ଣ ସେମିତି କାହିଁ ଅରାଜି ହେଉଛୁ? ଇଏ ସେଇଠୁ କହିଲା ଇଆ କହୁଛନ୍ତି ନା ତୁ ଯାଉନୁ, ଆଉ ମୁଁ ଏଇଠି ମୋ ରସି ଶାଢ଼ୀ କାନିକି ଗୁଡ଼େଇକିରି ଗଳା ହତ୍ୟା କରିବି, ମୋର ଏମିତିଆ ସ୍ୱାମୀ ଦରକାର ନାହିଁ।
ସାରଥୀ ମାମଲାରେ ଏବେ କ୍ରାଇମବ୍ରାଞ୍ଚ ଫୋକସରେ ସିସିଟିଭି ଚିତ୍ର। ହାଇଦ୍ରାବାଦ ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ସିସିଟିଭି ଚିତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ସିଆରପିସିର ଧାରା 164ରେ ରେକର୍ଡ ହୋଇଥିବା ବିବାଦୀୟ ଯୁବତୀଙ୍କ ବୟାନ ପରେ ସିସିଟିଭି ଚିତ୍ର ତଦନ୍ତରେ କିଭଳି ସହାୟକ ହେବ ତା ଉପରେ ନଜର। ସେପଟେ କେନ୍ଦ୍ରାପଡ଼ାରେ ସାରଥୀଙ୍କ ପୁଅଙ୍କ ନାଁରେ ଥିବା ଲକର ଖୋଲିଛି କ୍ରାଇମବ୍ରାଞ୍ଚ।
ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲର କୁହାଯାଉଥିବା ଏହି ଫଟୋ ହିଁ ଅଡୁଆରେ ପକାଇଲା ସାରଥୀଙ୍କୁ। ବାରିମୂଳ ଆଶ୍ରମରୁ ଏବେ ଚୌଦ୍ୱାର ଜେଲ୍। ଏହା ଭିତରେ ବଡ଼ ଖୁଲାସା ହୋଇପାରେ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲର ସିସିଟିଭି ଫୁଟେଜରୁ। ସିସିଟିଭିକୁ କ୍ରାଇମବ୍ରାଞ୍ଚ ଅଧିକାରୀ ଯାଞ୍ଚ ଚଳାଇଥିବା ସୂଚନା ମିଳିଛି। ତେବେ ସିସିଟିଭିରେ ସାରଥୀଙ୍କ ଭିଜୁଆଲ ଅଛି ନା ନାହିଁ, ସାରଥୀଙ୍କ ସହ ହୋଟେଲରେ କିଏ ଥିଲେ, ତାଙ୍କୁ ଆଉ କେହି ଭେଟିବାକୁ ଆସିଥିଲେ କି, କେମିତି ଥିଲା ସାରଥୀଙ୍କ ହାବଭାବ, ତାକୁ ନେଇ ସସ୍ପେନ୍ସ ବଢୁଛି। ଏହାଛଡା ହୋଟେଲରେ ସାରଥୀ କିଭଳି ସମୟ ବିତାଉଥିଲେ, ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସିଆରପିସିର 164 ଧାରାରେ ବିବାଦୀୟ ଯୁବତୀଙ୍କ ବୟାନ ରେକର୍ଡ ହୋଇସାରିଛି। ଏବେ ସିସିଟିଭି ଫୁଟେଜ ଅନେକ ଗୁମର ଖୋଲିପାରେ। ଆଉ ଯଦି ସିସିଟିଭିରେ ସେମିତି କିଛି ଦୃଶ୍ୟ ନଥିବ, ତେବେ କ୍ରାଇମବ୍ରାଞ୍ଚ ପାଇଁ ଏହା ସୃଷ୍ଟି କରିପାରେ ବଡ଼ ଚ୍ୟାଲେଞ୍ଜ।
ସିସିଟିଭିରୁ ଆପଣ କେମିତି ଫୁଟେଜରୁ କେମିତି ଜାଣିବେ ବ୍ଲାକମେଲିଂ କରି ନେଇଥିଲେ ନା କେମିତି କରି ନେଇଥିଲେ? ଉପସ୍ଥିତିଟା ପ୍ରମାଣିତ ହେଲା, ଉପସ୍ଥିତି ପ୍ରମାଣିତ ହେଲା, ଆନ୍ତରିକତା ପ୍ରମାଣିତ ହେବ, କିନ୍ତୁ ବ୍ଲାକମେଲିଂ କରି ନେଇଥିଲେ ନା ମେସମେରିଜମ୍ କରି ନେଇଥିଲେ, ଏଇଟା କେମିତି ପ୍ରମାଣିତ ହେବ? ଏଥିରୁ ଏଇଟା ବାହାରିବନି କିଛି।
ଏପଟେ ସାରଥୀଙ୍କ ତଥାକଥିତ ପୁଅ ସତ୍ୟମଙ୍କ ନାଁରେ ଥିବା ବ୍ୟାଙ୍କ ଲକର ଖୋଲିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ଏକ ଜଣିଆ ଟିମ୍ କେନ୍ଦ୍ରାପଡ଼ା କଲେଜ ରୋଡ ସ୍ଥିତ ଏସବିଆଇ ଶାଖାରେ ପହଞ୍ଚି ଲକର ଖୋଲିଥିଲା। ତେବେ ଲକରରୁ କିଛି ମିଳିନଥିବା ସୂଚନା ମିଳିଛି।
ତାଙ୍କ ସର୍ବସମ୍ମୁଖରେ ଆମର ଷ୍ଟାଫ୍ ଜଣେ ଯାଇଥିଲେ ଲକର ଯେ ଆଉ ଓପନ୍ ହେଲା। ଓପନ୍ ହେବାର ତା ବିଷୟ କିଛି ନାହିଁ। 6/7/2015 ସେ ନେଇଥିଲା ଲକର, କିନ୍ତୁ ସେ କିଛି ଆମେ ଯାହା ଦେଖିଲୁ ନାହିଁ।
ସେପଟେ କ୍ରାଇମବ୍ରାଞ୍ଚ ନିକଟରେ ସାରଥୀ ସମିତିର କର୍ମକର୍ତ୍ତାମାନେ ହାଜର ହୋଇ ଆୟ ବ୍ୟୟର ହିସାବ ଦେଇଛନ୍ତି। ସମିତିର କୋଷାଧ୍ୟକ୍ଷ ଓ ଅନ୍ୟ କର୍ମକର୍ତ୍ତାଙ୍କୁ ଆଜି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। କଟକ ଡଗରପଡ଼ାରେ 2011 ମସିହାରୁ ସାରଥୀଙ୍କ ନାମରେ ସମିତି ଆରମ୍ଭ ହୋଇ ଭକ୍ତଙ୍କ ଠାରୁ ଟଙ୍କା ଆଦାୟ ହେଉଥିଲା। ଏହି ସମିତିରେ 558 ଜଣ ସଭ୍ୟ ଅଛନ୍ତି। ଆଉ ଏମାନେ ପ୍ରତି ମାସରେ 101 ଟଙ୍କା ଦେଉଥିବା ସୂଚନା ମିଳୁଛି। କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ ରମେଶ ରଥ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ରଥଚଢ଼ା ବିବାଦକୁ ନେଇ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ବିରୋଧରେ ଥାନାରେ ମାମଲା। ଶ୍ରୀମନ୍ଦିର ପ୍ରଶାସନର ଏଫଆଇଆର ଆଧାରରେ ରଥରେ ଚଢ଼ିଥିବା ମହିଳା ଓ ତାଙ୍କୁ ନେଇଥିବା ସେବାୟତଙ୍କ ବିରୋଧରେ ବି ମାମଲା ଦାୟର ହୋଇଛି। ତେବେ ବାଡ଼ଗ୍ରାହୀ ସ୍ୱାଇଁ ମହାପାତ୍ର କହିଛନ୍ତି, ଏହା ବିରୋଧରେ ସେ ମାନହାନି ମକଦ୍ଦମା କରିବେ।
ଆଡ଼ପ ପହଣ୍ଡି ପୂର୍ବରୁ ନନ୍ଦିଘୋଷ ରଥରେ ମହିଳା ଭକ୍ତ ଚଢ଼ିବା ଘଟଣା ନେଇ ଅଡୁଆରେ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଜଗନ୍ନାଥଙ୍କ ସମେତ ରଥ ଉପରେ ଚଢ଼ିଥିବା ପୁରୀ ମାଟି ମଣ୍ଡପ ସାହିର ମହିଳା ପଦ୍ମିନୀ ପାତ୍ର ଓ ତାଙ୍କୁ ରଥ ଉପରକୁ ନେଇଥିବା ସେବାୟତ କଳିଯୁଗ ଆର୍ତ୍ତତ୍ରାଣ ପ୍ରତିହାରୀଙ୍କ ବିରୋଧରେ କୁମ୍ଭାରପଡ଼ା ଥାନାରେ ଦାଏର ହୋଇଛି ମାମଲା। ଆଇପିସିର ଧାରା 188/34 ଅର୍ଥାତ୍ ମିଳିତ ଭାବେ ସରକାରୀ ନିର୍ଦ୍ଦେଶର ଅବମାନନା କରିବା ଏବଂ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର 30/A 4B ଅନୁଯାୟୀ ଏମାନଙ୍କ ବିରୋଧରେ ଲାଗିଛି ଦଫା। ଇଏ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସକଙ୍କ ପକ୍ଷରୁ ଦିଆଯାଇଥିବା ଏଫଆଇଆରର ନକଲ। ହାଇକୋର୍ଟ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର ନିର୍ଦ୍ଦେଶ ଉଲ୍ଲଂଘନ କରି ମହିଳାଙ୍କୁ ରଥ ଉପରକୁ ନିଆଯାଇଥିବା ପ୍ରଶାସନ ପକ୍ଷରୁ ଦର୍ଶାଯାଇଛି। ଏଫଆଇଆର ଆଧାରରେ ଥାନାରେ ମାମଲା ରୁଜୁ ହେବା ପରେ ଆଜି କୁମ୍ଭାରପଡ଼ା ପୋଲିସ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯାଇ ତଦନ୍ତ ଆରମ୍ଭ କରିଛି।
ହାଇକୋର୍ଟ ଅର୍ଡ଼ର ଏବଂ ଟେମ୍ପୁଲ ଅଫିସ୍ ଆଡମିନିଷ୍ଟ୍ରେଟରଙ୍କ ଅର୍ଡ଼ରକୁ ଅବମାନନା କରି କିଛି ସେବାୟତ ପଦ୍ମିନୀ ପାତ୍ର ନାମକ ଜଣେ ମହିଳାଙ୍କୁ ରଥ ଉପରକୁ ଚଢ଼ାଇ ଦେଲେ। ସେଇ ବିଷୟରେ ଅଭିଯୋଗ ଆସିଛି ଏବଂ ଆମେ ଏହାର ତଦନ୍ତ କରୁଛୁ।
ରଥ ମଧ୍ୟ ଟେମ୍ପୁଲର ଡେଫିନେସନ୍ ଭିତରେ ଯିବ। ତେଣୁ ତାଙ୍କୁ ମ୍ୟାନେଜିଂ କମିଟି ବା ଆଡମିନିଷ୍ଟ୍ରେଟରଙ୍କ ଆଦେଶକୁ ଅମାନ୍ୟ କରିଥିବାରୁ ତ ଟେମ୍ପୁଲ ଆକ୍ଟକୁ ସେ ଅମାନ୍ୟ କରିଛନ୍ତି। କାରଣ ତାଙ୍କ ଦାୟିତ୍ୱ ତ ନୁହେଁ, ଯଦିଓ ରଥ କିଏ ଚଢ଼ିଲା, କିନ୍ତୁ ଚଢ଼ିଲା ପରେ ତାଙ୍କ ଦାୟିତ୍ୱ ତ ହେଉଛି ଅନ୍ୟକୁ ଜଣାଇବା, ଶାସନକୁ ଜଣାଇବା ଯେ ଜଣେ ଚଢ଼ିଗଲା, ଏକଥା ଜଣାଇଲେନି କାହିଁକି?
କେସ୍ ଦାୟର ହେବା ପରେ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ଘଟଣାର ପ୍ରକୃତ ତଦନ୍ତ ହେବା ଦରକାର। ତାଙ୍କ ବିରୋଧରେ ଥାନାରେ ଏତଲା ଦିଆଯିବା ପ୍ରସଙ୍ଗରେ ସେ ମାନହାନି ମୋକଦ୍ଦମା କରିବେ ବୋଲି କହିଛନ୍ତି।
ଯୋଉ ମହିଳାକୁ ଆମେ ଦେଖିଲେ, ସେ ରଥ ତଳୁ ତାକୁ ଆଣିଲା କିଏ ପଚାରୁନାହାନ୍ତି। ତାକୁ ତ ତଳୁ ଆମ ଲୋକ କିଏ ଆଣିନାହାନ୍ତି ନା। ତାକୁ ଯୋଉ ଅନ୍ୟ ସେବାୟତ ମହାଶୟ ଯାଉଥିଲେ, ସେ ତାଙ୍କ ପଛରେ ଯାଉଥିଲେ। ମୁଁ ଯେତେ ସେବାୟତ ଯାଆନ୍ତି, ମୁଁ ତାଙ୍କ ପିଠିକି ଚାପୁଡ଼ି ଦିଏ ଯିଏ ଯାଆନ୍ତି। ସେ ମହିଳା କିଏ ଗଲା ଆଇଲା, ଆଜ୍ଞା ମୁଁ ଜଗନ୍ନାଥ ଯାଆନ୍ତି, ମୁଁ ଜାଣିନି। ସେଥିରେ ଗୋଟେ ଆସେମ୍ବଲି କୋଶ୍ଚିନ୍ ହଉ କିଛି ହଉ ନ ହଉ, ମୁଁ ଗୋଟେ ୟା ଉପରେ ମାନହାନି ମକଦ୍ଦମା କରିବି।
ଏହି ଘଟଣାରେ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଆର୍ତ୍ତତ୍ରାଣକୁ ନିଲମ୍ବନ କରିବା ସହ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ସୋକୋଜ ନୋଟିସ୍ ଜାରି କରିଥିଲା। ସେ ବି ଏହାର ଜବାବ ରଖିଥିଲେ। ତାଛଡ଼ା ପୁରୀ ଆଡିସନାଲ ଏସ୍ପି ବି ଘଟଣାର ତଦନ୍ତ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ବିରୋଧରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କିଛିଦିନ ତଳେ ମୁଖ୍ୟ ପ୍ରଶାସକ ନିଜ ସାଙ୍ଗରେ 14-15 ଜଣ ବିଦେଶୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଥିବା ସେ ଅଭିଯୋଗ କରିଛନ୍ତି। ସେମାନଙ୍କୁ ରାପିଡ୍ ଆକ୍ସନ ଫୋର୍ସ ଅଟକାଇଥିଲା। ଏହା ସତ୍ତ୍ୱେ ସେ ମନ୍ଦିର ପୋଲିସ ସହାୟତାରେ ସେମାନଙ୍କୁ ଭିତରକୁ ନେଇଥିବା ସ୍ୱାଇଁ ମହାପାତ୍ର ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେଦିନ ମୁଖ୍ୟ ପ୍ରଶାସକ ନିଜେ ସାଙ୍ଗରେ 14-15 ଜଣ ବାହାର ବିଦେଶ ଲୋକ ନେଇ ଯାଇଥିଲେ। ତାଙ୍କୁ ରାପିଡ ଆକ୍ସନ ଫୋର୍ସ 10 ମିନିଟ ବାହାର ରୋକିଲା, ଛାଡ଼ିଲାନି। ଏବଂ ସେ ଲାଷ୍ଟକୁ ଯିଏକି ସେ ଜଣେ ଅଛନ୍ତି ପାୱାରରେ, ମନ୍ଦିର ପୋଲିସ ଡାକି, ମନ୍ଦିର ଲୋକ ଡାକି ସେମାନଙ୍କୁ ନେଇକି ସେ ମନ୍ଦିର ଭିତରକୁ ଗଲେ। ଦେଖନ୍ତୁ, କାହିଁକିନା ସିଏ ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ପାୱାରେ ତାଙ୍କ କାମ କଥା ହବ।
ବର୍ଷ ବର୍ଷ ଧରି ଆଶ୍ରମରେ ଲୁଚିଥିଲେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ରାଜଧାନୀ ଉପକଣ୍ଠ ବାଲିପାଟଣାସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମରୁ ଦୁଇ ଜଣ ବିହାରୀ ଅପରାଧୀ ଧରାପଡ଼ିବା ପରେ କମିଶନରେଟ୍ ପୋଲିସର ଚେତା ପଶିଛି। ଅଜଣା ଲୋକଙ୍କୁ ଆଶ୍ରମରେ ରଖିବା ପୂର୍ବରୁ ସେମାନଙ୍କ ବିଷୟରେ ଯାଞ୍ଚ ପାଇଁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛି ପୋଲିସ।
ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅଭୟ ଶାହ ଓ ମନଜିତ ଶାହା ମାସେ ନୁହେଁ କି ବର୍ଷ ନୁହେଁ, ଦୀର୍ଘ 17 ବର୍ଷ ହେଲା ଏ ଦୁହେଁ ରହି ଆସୁଥିଲେ ଭୁବନେଶ୍ୱର ନିକଟ ବାଲିପାଟଣା ସ୍ଥିତ ଏ ତ୍ରାହି ଅଚ୍ୟୁତ ଆଶ୍ରମ ନଗରୀରେ। ଏମାନଙ୍କୁ ଗତକାଲି ବିହାର ପୋଲିସ ଗିରଫ କରି ନେଇଯିବା ପରେ ଏବେ ପ୍ରଶ୍ନ ଉଠିଛି, ଏମାନଙ୍କ ସମ୍ପର୍କରେ ଆଶ୍ରମ କର୍ତ୍ତୃପକ୍ଷ କିଛି ଜାଣିପାରିଲେ ନାହିଁ କେମିତି? ଏମାନେ ଆଶ୍ରମରେ ଲୁଚିଥିଲେ ନା ସ୍ୱଭାବ ପରିବର୍ତ୍ତନ ପାଇଁ ଆସିଥିଲେ?
ଏ ଭିତରେ ତାଙ୍କର କୌଣସି ପ୍ରକାର ଏମିତି ଆମେ ମାର୍କ କରିନୁ କି ନଗର କମିଟିକୁ ପଚାରିଲେ ସେମାନେ ବି କହିପାରିବେ କି ଆଶ୍ରମ ଭିତରେ ଆମେ କୌଣସି ପ୍ରକାର ସେମାନଙ୍କର ବିଶୃଙ୍ଖଳିତ ମନୋଭାବ କି ବିଶୃଙ୍ଖଳିତ କାର୍ଯ୍ୟକ୍ରମ କୌଣସି ପ୍ରକାର ଜିନିଷ ଆମେ ଜାଣିପାରିନୁ କି ସେମିତି ଆମ ସମ୍ମୁଖକୁ ଆସିନି। ସେମାନେ ବିହାରରେ କ'ଣ କରିକି ଆସିଥିଲେ, କ'ଣ ନ କରିକି ଆସିଥିଲେ, ସେଇଟା ଆମେ କହିପାରିବୁନି।
ଉଭୟ ଅଭୟ ଓ ମନଜିତଙ୍କ ବିରୋଧରେ ରହିଛି ହତ୍ୟା, ଡକାୟତି, ବୋମାମାଡ଼ ଓ ଲୁଟ୍ ଭଳି ଅନେକ ସଙ୍ଗୀନ ମାମଲା। 17 ବର୍ଷ ତଳେ ଏଠାକୁ ପ୍ରଥମେ ଆସିଥିଲା ଅଭୟ, ପରେ ଆସିଥିଲା ତା ସହଯୋଗୀ ମନଜିତ। ଅଭୟ ଶାହ ନିଜକୁ ଅଭୟ ସିଂ ହୋଇ ପରିଚୟ ଦେଇଥିଲା। ଅଭିଯୁକ୍ତ ଅଭୟ ସିଂ ଏଇଠାରେ ରହୁଥିଲେ। ଏଇ ଦୁଇ ମହଲା ଘର ହେଉଛି ତାଙ୍କ ନିଜର। କେବଳ ସେ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଏଇଠି ରୁହନ୍ତି। ଆଖପାଖରେ ତାଙ୍କର ଜମି ରହିଛି। ତାଙ୍କର ଅନ୍ୟ ଜଣେ ସହଯୋଗୀ ମନଜିତ ସିଂ ଶାହ, ସେ ମଧ୍ୟ ରହୁଛନ୍ତି ଏଇଠାରୁ କିଛି ଦୂରରେ ଆଉ ଏଇ ନଗରରେ। ସେପଟେ ଘଟଣା ପଦାକୁ ଆସିବା ପରେ ଆଶ୍ରମ ନଗରୀ କର୍ତ୍ତୃପକ୍ଷଙ୍କୁ ପୋଲିସ ତାଗିଦ କରିଛି। ଆଶ୍ରମରେ ରହିବାକୁ ଆସୁଥିବା ଆଗନ୍ତୁକଙ୍କ ସମ୍ପର୍କରେ ଟିକନିକ ତଥ୍ୟ ସଂଗ୍ରହ ପାଇଁ କୁହାଯାଇଛି।
ଆମେ ବି ଲୋକାଲ ପୋଲିସ ଷ୍ଟେସନକୁ ଆମେ ଡାଇରେକ୍ସନ୍ ଦେଇଛୁ ଯେ ମାନେ ଆହୁରି ସେମିତି କିଛି ଅନୱାଣ୍ଟେଡ୍ ଲୋକ କିଛି ଅଛନ୍ତି କି, ସେ ବିଷୟରେ ତାଙ୍କର ଆହୁରି ଅଧିକା କିଛି ଅନୁସନ୍ଧାନ କରିବା ପାଇଁ। ଆଶ୍ରମ କର୍ତ୍ତୃପକ୍ଷଙ୍କୁ ସେଇଟା କହିବୁ ଯେ ମାନେ ଏମିତି ତାଙ୍କର ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ଯାହାଙ୍କର ତାଙ୍କର କ୍ୟାରେକ୍ଟର ଆକ୍ସିଡେଣ୍ଟ ଜଣା ନାହିଁ, ପୋଲିସଠୁ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟଟା ଭେରିଫାଏ କରିନେବେ। ସପୋଜ ଯେମିତି ଆଉ ଭବିଷ୍ୟତରେ ଏମିତି କୌଣସି ପ୍ରୋବ୍ଲେମ୍ ନ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଅନାଥଙ୍କ ସହ ହିମାଂଶୁ ନାୟକ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ବିଭିନ୍ନ ଦାବିରେ ଆଜି ବ୍ଲକ ଗ୍ରାଣ୍ଟ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଏବଂ କର୍ମଚାରୀ ସଂଘ ପକ୍ଷରୁ ରାଜଧାନୀରେ ଅନୁଷ୍ଠିତ ହୋଇଛି ଏକ ବିଶାଳ ଶୋଭାଯାତ୍ରା। ଏଥିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ସାମିଲ ହୋଇଥିଲେ। ଏମାନଙ୍କ ମୁଖ୍ୟ ଦାବି ହେଲା ସ୍କୁଲଗୁଡ଼ିକୁ ପୂର୍ଣ୍ଣ ଅନୁଦାନ ମିଳୁ ଏବଂ ଶିକ୍ଷକଙ୍କୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ନିୟମ ଅନୁଯାୟୀ ଦରମା ଓ ଅନ୍ୟ ସୁବିଧା ଦିଆଯାଉ। ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ବିଧାନସଭା ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର 2210ଟି ନୂତନ ଅନୁଦାନପ୍ରାପ୍ତ ସ୍କୁଲ ଏବଂ 423ଟି ଅନୁଦାନ ଯୋଗ୍ୟ ହାଇସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଛି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲାବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ଏହି ବିଧାନସଭା ଅବଧି ପର୍ଯ୍ୟନ୍ତ ଶିକ୍ଷକମାନେ ଏଠି ଉପସ୍ଥିତ ରହିବେ, ଶାନ୍ତିପୂର୍ଣ୍ଣ ଧାରଣା କରିବା ପାଇଁ ଚାହିଁବେ। ଯଦି ସରକାରଙ୍କ ତରଫରୁ ବଳ ପ୍ରୟୋଗ କରାଯାଏ, ଶିକ୍ଷକମାନେ ମଧ୍ୟ ବଳ ପ୍ରୟୋଗ କରିବା ପାଇଁ ପଛେଇବେ ନାହିଁ।
ସେପଟେ ଆସନ୍ତାକାଲିଠୁ ବିଧାନସଭା ଆଗରେ ଆନ୍ଦୋଳନ ପାଇଁ ଘୋଷଣା କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘ। କାଲି ବିଧାନସଭା ଘେରାଉ କରିବା ପରେ 20 ତାରିଖରୁ ବିଧାୟକଙ୍କ ସରକାରୀ ବାସଭବନ ଘେରାଉ ପାଇଁ ସଂଘ ଚେତାବନୀ ଦେଇଛି। ଏମାନଙ୍କ ଦାବି ହେଲା 1994 ଅନୁଦାନ ଆଇନ ଲାଗୁ କରାଯାଉ, ଅନୁଦାନ ଯୋଗ୍ୟ ସ୍କୁଲଗୁଡ଼ିକୁ ତୁରନ୍ତ ଟଙ୍କା ଦିଆଯାଉ।
ଯେଉଁ 17ଟି ଅର୍ଗାନାଇଜେସନ ନେତୃତ୍ୱମାନେ ଏ ଆସନ୍ତାକାଲି 40,000ରୁ ଅଧିକ ଶିକ୍ଷକ ବିଧାନସଭା ଆଗକୁ ଆସିବେ, ଅହରାତ୍ର ବିଧାନସଭା ଆଗରେ ବସି ରହିବେ। ସରକାର ଯଦି ନ ଶୁଣନ୍ତି, ବାଧ୍ୟ ହୋଇକି 20 ତାରିଖ ଠାରୁ ଆମେ ଆମର ଯେଉଁ ଭୋଟ ଦେଇକି ଯାଉ ନିର୍ବାଚିତ କରିଛୁ ଆମର ପ୍ରିୟ ବିଧାୟକମାନଙ୍କୁ, ସେମାନଙ୍କ ବାସଭବନ ଆଗରେ ଧାରଣା ଦେବେ।
ସରକାର ତାର ସ୍ଥିତିକୁ ନେଇକରି ତାକୁ ଏବଂ ଅର୍ଥ ବିଭାଗରେ ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଯେମିତି ଗଣଶିକ୍ଷା ପାଇଁ କମିଟି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନ୍ୟ ବିଷୟ ବି ଆଲୋଚନା କରାଯାଉଛି।
ପାରାଦୀପ ବନ୍ଦର ଅଧ୍ୟକ୍ଷ ଏବଂ ଷ୍ଟିଭେଡର୍ସ ଆସୋସିଏସନ ମଧ୍ୟରେ ବିବାଦ ନ ତୁଟିଲେ ରାଜ୍ୟ ସରକାର ମୁଣ୍ଡ ପୁରାଇବେ ଓ ବିବାଦର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ନେବେ। ଆଜି ଏହି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ। ସେପଟେ ଲୋଡିଂ ଅନଲୋଡିଂ ବିବାଦକୁ ନେଇ ଆଜି ଜୋର ଧରିଛି ପାରାଦୀପ ରାଜନୀତି।
ପାରାଦୀପ ପୋର୍ଟରେ ମାଲ ଲୋଡିଂ ଅନଲୋଡିଂକୁ ନେଇ ବିବାଦୀୟ ପରିସ୍ଥିତି। ମୁହାଁମୁହିଁ ହୋଇଛନ୍ତି ପାରାଦୀପ ପୋର୍ଟ ଷ୍ଟିଭେଡର୍ସ ଆସୋସିଏସନ ଏବଂ ବନ୍ଦର ଅଧ୍ୟକ୍ଷ ଏମ୍.ଟି. କ୍ରିଷ୍ଣା ବାବୁ। ତେବେ ଏହି ବିବାଦ ଜଟିଳ ରୂପ ନେଉଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ରମେଶ ମାଝୀ।
ସେ କହିଛନ୍ତି, ପାରାଦୀପ ପୋର୍ଟ କେନ୍ଦ୍ର ଅଧୀନରେ ଆସୁଥିଲେ ବି ପରିବହନ ଉପରେ ସରକାର ନଜର ରଖିଛନ୍ତି। ସମସ୍ୟାର ତୁରନ୍ତ ସମାଧାନ ନହେଲେ ପଦକ୍ଷେପ ଗ୍ରହଣ କରାଯିବ।
ପରିବହନ ସଂସ୍ଥା ଭିତରେ ଯଦି କୌଣସି ସେଭଳି କିଛି ସମାଧାନ ବାଟ ନ ବାହାରିବେ, ସରକାର ତା ଉପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ। ତାଙ୍କ ଉପରେ ନଜର ରଖିଛନ୍ତି, ପରବର୍ତ୍ତୀ ସମୟରେ ଯାହା କିଛି ପଦକ୍ଷେପ ନେବା କଥା ତାଙ୍କୁ ନେବେ।
ସେପଟେ ମାଲ ଲୋଡିଂ ଅନଲୋଡିଂକୁ ନେଇ ସରଗରମ ପାରାଦୀପ ରାଜନୀତି। ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ ଓ ଗତ ନିର୍ବାଚନରେ ପରାଜିତ କଂଗ୍ରେସ ପ୍ରାର୍ଥୀ ବାପି ସର୍ଖେଲଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ବାପି ସର୍ଖେଲ ତାଙ୍କ ଅପରାଧ ସାମ୍ରାଜ୍ୟ ବଢ଼ାଇବା ପାଇଁ ଅଯଥା ସମସ୍ୟା ସୃଷ୍ଟି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଦାମ ରାଉତ। ଆଉ ଏହାର ଜବାବ ରଖିଛନ୍ତି ବାପି ସର୍ଖେଲ।
ଯେ ସେଠି ବାପି ସର୍କଲ ନାମକ ଜଣେ ଅପରାଧ ପ୍ରବଣ ବ୍ୟକ୍ତି, ଯାହାଙ୍କ ବିରୁଦ୍ଧରେ ପାରାଦ୍ୱୀପରେ ବହୁ ଅଭିଯୋଗ ଆଗରୁ ଥିଲା, ହାଉସ୍ ଗୋଟେ ଦିନ ଅଚଳ ହେଇଥିଲା, ସେ ଜେଲକୁ ଯାଇଥିଲେ। ପରବର୍ତ୍ତୀ କାଳରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହେଲେ ଏବଂ ସିଏ ବର୍ତ୍ତମାନ ତାଙ୍କର ଅପରାଧ ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଏବଂ ସେଥିରେ ଏ ଷ୍ଟିଭେଟରମାନେ ତାଙ୍କୁ ସାମିଲ କରିଛନ୍ତି।
ପାରାଦୀପର ସ୍ଥାନୀୟ ପିଲାମାନେ କେମିତି ନିଯୁକ୍ତି ପାଇବେ ପାରାଦୀପ ଶିଳ୍ପାୟନରେ, ଏଇଟା ଦାମବାବୁ କେହି ଚିନ୍ତା କରୁନାହାନ୍ତି। ଯେତିକ ଶିଳ୍ପ ଅଛନ୍ତି ସମସ୍ତଙ୍କ ସହିତ ହାତ ସାଲିସ କରି ସେ ବର୍ଷ ବର୍ଷ ଧରି ଚାଲି ଆସିଛନ୍ତି। ତାକୁ ପ୍ରତିରୋଧ ଏବଂ ବିରୋଧ କରୁଛି ବୋଲି ମୁଁ ହେଉଛି ଗୁଣ୍ଡା, ସିଏ କହିବେ ଏଇଟା।
ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ପୋର୍ଟ ଷ୍ଟିଭେଡର୍ସ ଆସୋସିଏସନ ଅଭିଯୋଗ କରିଥିଲା, ଅଧ୍ୟକ୍ଷଙ୍କ ମନମୁଖୀ କାମ ଯୋଗୁଁ ବନ୍ଦର ଏବେ ପଙ୍ଗୁ ହେବାକୁ ବସିଛି। ବନ୍ଦରରେ କାମ କରୁଥିବା ଷ୍ଟିଭେଡର୍ସ କମ୍ପାନୀମାନଙ୍କୁ ଉପେକ୍ଷା କରି ବେଆଇନ ଭାବରେ ବନ୍ଦର ଅଧ୍ୟକ୍ଷ ଏମ୍.ଟି. କ୍ରିଷ୍ଣାବାବୁ ହାଇଦ୍ରାବାଦର ଏକ ଷ୍ଟିଭେଡର କମ୍ପାନୀକୁ ମାଲ ଲୋଡିଂ ଅନଲୋଡିଂ କାମ ଦେଇଛନ୍ତି। ତେବେ ବନ୍ଦର ଅଧ୍ୟକ୍ଷ କହିଥିଲେ, କେବଳ ନିଜର ଏକଚାଟିଆ କାରବାର ଚଳାଇବା ଏବଂ ଅନ୍ୟ ସଂସ୍ଥାକୁ ରୋକିବା ପାଇଁ ଏପରି ଅଭିଯୋଗ କରାଯାଇଛି। ଏପଟେ ରାଜ୍ୟ ବାହାର କମ୍ପାନୀକୁ ମାଲ ଲୋଡିଂ ଅନଲୋଡିଂ କାମ ଦେବାର ପ୍ରତିବାଦ କରିଛି ଓଡ଼ିଶା ବିକାଶ ପରିଷଦ। ଏନେଇ ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସମେତ 10 ଜଣ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ ରଖାଯାଇଛି। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏହାକୁ ସମର୍ଥନ କରିଥିଲେ। ଯେଉଁ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ସେମାନେ ହେଲେ ପୂର୍ବତନ ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସ, ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟ, ଶ୍ରୀବଲ୍ଲଭ ପାଣିଗ୍ରାହୀ, କାର୍ତ୍ତିକ ମହାପାତ୍ର ଓ ପୂର୍ବତନ ସଦସ୍ୟ ପରଶୁରାମ ପାଣିଗ୍ରାହୀ, ଶରତ ପାଇକରାୟ ଏବଂ ପ୍ରେମଲତା ମହାପାତ୍ର। ମାଓବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଗ୍ରାମରକ୍ଷୀ ଜଗା ଖିଲଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ବିଜ୍ଞାନ ଓ ମହାକାଶ ଇଞ୍ଜିନିୟରିଂରେ ଶିକ୍ଷା ଲାଭ କରିବା ପରେ ଓ 2009 ମସିହାରେ ଧର୍ମ।
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ଦାୟର ମାମଲା ସୁପ୍ରିମକୋର୍ଟ ଖାରଜ ହେବା ପରେ ଏବେ ଫୋକସରେ ଭିଜିଲାନ୍ସ ନିର୍ଦ୍ଦେଶକ କେଭି ସିଂ। ପୂର୍ବରୁ ଏହି ମାମଲାରେ ତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ମନ୍ତବ୍ୟ ବାଦ୍ ଦେବାକୁ କେଭି ଅଲଗା ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ ବି ପୋଲିସ ଡିଜି ରେସ୍ରେ ଥିବାରୁ ତାଙ୍କ କ୍ୟାରିୟର ଉପରେ ଏହା ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି।
ଏବେ ପାୱାର କରିଡରର ଫୋକସରେ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ। ହାଇକୋର୍ଟଙ୍କ ମନ୍ତବ୍ୟକୁ ବାଦ ଦେବା ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକ କେବେ ଯିବେ ସୁପ୍ରିମକୋର୍ଟ? ଯଦି ମନ୍ତବ୍ୟ ବାଦ ପଡେ କଣ ରହିବ ତାର ପ୍ରଭାବ? ନଜର ପକାନ୍ତୁ ପୂର୍ବତନ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ ଡିଜି ପ୍ରକାଶ ମିଶ୍ର ମାମଲାରେ ଗତ ଜୁନ 19ରେ ହାଇକୋର୍ଟ ଦେଇଥିବା ରାୟ ଉପରେ। ଇଏ ହେଉଛି ସେହି ଜଜମେଣ୍ଟ କପି। ଏଥିରେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ନେଇ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସହମତି ଦର୍ଶାଉଛି ଯେ ସେ ଶାସକ ରାଜନୈତିକ ଦଳ ପ୍ରତି ତାଙ୍କ ଆନୁଗତ୍ୟ ଦେଖାଇବାକୁ ଚାହିଁଥିଲେ। ଏହା more loyal than the king ଭଳି ବୋଲି ଜଜମେଣ୍ଟ କପିରେ ଉଲ୍ଲେଖ କରିଥିଲେ କୋର୍ଟ। ଏବେ ହାଇକୋର୍ଟ ଦେଇଥିବା ଏମିତି କିଛି ଟିପ୍ପଣୀକୁ ବାଦ ଦେବା ପାଇଁ କଣ ରହିବ କେବି ସିଂଙ୍କ ପରବର୍ତ୍ତୀ ପଦକ୍ଷେପ, ତାକୁ ନେଇ ଚର୍ଚ୍ଚା।
ସୁପ୍ରିମକୋର୍ଟରେ ସେ ହୁଏତ ଗୋଟେ ଅଲଗା ପିଟିସନ କରିପାରିବେ ଫର୍ ଏକ୍ସପନ୍ସନ୍ ଅଫ୍ ରିମାର୍କ। ସେଟା ଗୋଟେ ଅଲଗା ପିଟିସନ କରିପାରିବେ ତାଙ୍କର ଡିସମିସ୍ ହେଇସାରିଲା ପରେ। ତାହା ନିର୍ଭର କରିବ ସୁପ୍ରିମକୋର୍ଟ ତାକୁ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି, କେଉଁଭଳି ଭାବରେ ତାକୁ ସେ ପିଟିସନ ଉପରେ କ'ଣ ଅର୍ଡ଼ର ଦେଉଛନ୍ତି, ତାହା ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ ଭବିଷ୍ୟତରେ ନିର୍ଭର କରିବ।
ସେପଟେ ବର୍ତ୍ତମାନର ପୁଲିସ ଡିଜି ସଞ୍ଜୀବ ମାରିକଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ଶେଷ ହେବ। ତାଙ୍କ ସ୍ଥାନରେ ନୂଆ ମଙ୍ଗୁଆଳ ଖୋଜା ବି ଆରମ୍ଭ ହୋଇଛି। ପୁଲିସ ଡିଜି ରେସ୍ରେ ଅଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ଏବଂ କେନ୍ଦ୍ର ଡେପୁଟେସନରେ ଥିବା ଆରପି ସିଂ। ତେବେ କେବି ସିଂଙ୍କୁ ନେଇ ହାଇକୋର୍ଟ ଦେଇଥିବା ମନ୍ତବ୍ୟ ସୁପ୍ରିମକୋର୍ଟରେ ବାଦ ପଡ଼ିବା ବା ନ ପଡ଼ିବା ତାଙ୍କ କ୍ୟାରିୟର ଉପରେ କଣ ପ୍ରଭାବ ପକାଇବ ତାହା ଏବେ ଚର୍ଚ୍ଚା ଭିତରେ।
ଭିଜିଲାନ୍ସ ଡାଇରେକ୍ଟର ଏଇ କେସ୍ର କିଛି ଯଥାର୍ଥତା ନାହିଁ, ଏଇଟା ସରକାରଙ୍କୁ ପଏଣ୍ଟ ଆଉଟ୍ ନ କରିକି more loyal than the king ଭଳିଆ କେସ୍ ଯେଉଁ କରିଦେଲେ, ସେଇଟା ତାଙ୍କର ଚରିତ୍ର ଉପରେ ନିଶ୍ଚୟ ଏକ ପ୍ରତିଫଳନ।
ପୂର୍ବତନ ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ରାଜ୍ୟ ସରକାର ଦାୟର କରିଥିବା ମାମଲାକୁ ଗତକାଲି ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ତେବେ ହାଇକୋର୍ଟଙ୍କ ମନ୍ତବ୍ୟକୁ ବାଦ ଦେବା ଲାଗି ଭିଜିଲାନ୍ସ ନିର୍ଦ୍ଦେଶକ ଅଲଗା ଆବେଦନ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଥିଲେ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଏପଟେ ଭିଜିଲାନ୍ସ ନିର୍ଦ୍ଦେଶକ କେଭି ସିଂଙ୍କୁ ପଦରୁ ହଟାଇବାକୁ ଦାବି କରିଛି ବିରୋଧୀ। କଂଗ୍ରେସ ଓ ବିଜେପି ପ୍ରଶ୍ନ କରିଛନ୍ତି, ପ୍ରକାଶ ମିଶ୍ର ମାମଲାରେ ଯାହାଙ୍କୁ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ସେ କିଭଳି ଗଜଭିଙ୍କ ବିରୋଧରେ ଆସିଥିବା ଜମି ଦୁର୍ନୀତି ଅଭିଯୋଗର ନିରପେକ୍ଷ ତଦନ୍ତ କରିବେ? ବିଜେଡି ଏହାର ଜବାବ ରଖିଛି।
ପୂର୍ବରୁ ଗୋଟେ କେସ୍ରେ ହାଇକୋର୍ଟରେ ଭର୍ତ୍ସିତ ହେଇଛନ୍ତି, ସେ କିଭଳି ଭାବରେ ନିରପେକ୍ଷ ଭାବେ ଗଜଭାଇଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ବର୍ତ୍ତମାନ ତାଙ୍କୁ ଆଗେ ସେ ଦାୟିତ୍ୱରୁ ମୁକ୍ତି ଦିଆଯାଉ।
ଯୋଉ ଗଜପେର କଥା କରି ଯୋଉ ତଦନ୍ତ ଚାଲୁଛି, ଏ ତଦନ୍ତ ନିରପେକ୍ଷ ତଦନ୍ତ ହେବ ନାହିଁ। ଯିଏ ବି ତଦନ୍ତ କଲେ ବି ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ।
ଯଦି ଯିଏ ବି ତାର କର୍ତ୍ତବ୍ୟରେ ଅବହେଳା କରିଛି, ସେଇଟା ଭିଜିଲାନ୍ସ ଡାଇରେକ୍ଟୋରେଟ୍ ହେଇଥାନ୍ତୁ କି କ୍ରାଇମ୍ ବ୍ରାଞ୍ଚର କିଏ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ସରକାର ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
କେନ୍ଦ୍ରାପଡ଼ା ଘଟଣାରେ ମାନବାଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରି ପୂର୍ବତନ ଏସ୍ପି ସତୀଶ ଗଜଭିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏକ 9 ଜଣିଆ ପ୍ରତିନିଧି ଦଳ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଏହି ଦାବି କରିଛନ୍ତି। ସେପଟେ ପୁରୀ ଜିଲ୍ଲା ଗୋପ ବ୍ଲକରେ ଗଜଭିଙ୍କ ଦ୍ୱାରା ଜମି ଜବରଦଖଲ ଅଭିଯୋଗ ନେଇ ଆଜି ନିମାପଡ଼ା କୋର୍ଟରେ ମାମଲା ଦାୟର କରିଛି ପୁରୀ ସଚେତନ ନାଗରିକ ମଞ୍ଚ। ଅନ୍ୟପକ୍ଷରେ ଜମି ଜବରଦଖଲ ଅଭିଯୋଗ ନେଇ ଗତକାଲି ଭିଜିଲାନ୍ସ ଜେରାର ସମ୍ମୁଖୀନ ହୋଇଥିବା ଗଜଭିଏ ଆଜି କଟକସ୍ଥିତ ପୋଲିସ ହେଡକ୍ୱାର୍ଟରକୁ ଯାଇଥିଲେ, କିନ୍ତୁ ଯିବାର କାରଣ ଜଣାପଡ଼ିନାହିଁ। ବିହାରରେ ଜୋର ଧରୁଛି ରାଜନୀତି ହାୱା। ରାଜ୍ୟବାସୀଙ୍କ ଆକର୍ଷିତ କରିବାକୁ ଆଜି ବିହାର ପାଇଁ ଏକ ବୃହତ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରା ଜିଲ୍ଲାରେ ଆୟୋଜିତ ସଭାରେ ସେ 1,25,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ସେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜୋରଦାର ସମାଲୋଚନା କରିଥିଲେ। ଅନ୍ୟପକ୍ଷରେ ମୋଦିଙ୍କ ପ୍ୟାକେଜରେ କ'ଣ ରହିଛି ତାହା ପ୍ରଥମେ ସ୍ପଷ୍ଟ ହେବା ଦରକାର ବୋଲି ନୀତିଶ କହିଛନ୍ତି।
दिल्ली सरकार 1.25 लाख करोड़ रुपए का पैकेज देगी। 1.25 लाख करोड़ रुपया बिहार का भाग्य बदलने के लिए 1.25 लाख करोड़ रुपया।
ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପତ୍ନୀ ଶୁଭ୍ରା ମୁଖାର୍ଜୀଙ୍କର ପରଲୋକ ହୋଇଯାଇଛି। ଶ୍ୱାସଜନିତ ସମସ୍ୟା ଯୋଗୁଁ ଗତ 7 ତାରିଖରେ ତାଙ୍କୁ ନୂଆଦିଲ୍ଲୀ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଓଡ଼ିଶାରେ ଥିବା ରାଷ୍ଟ୍ରପତି ଗସ୍ତ ଅଧାରୁ ବାତିଲ କରି ଦିଲ୍ଲୀ ଫେରିଯାଇଥିଲେ। ସେବେଠାରୁ ଶୁଭ୍ରା ଆଇସିୟୁରେ ଥିଲେ। ଶୁଭ୍ରା ମୁଖାର୍ଜୀଙ୍କ ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ସାରଥୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୁଣି ଜଣେ ମହିଳା। କହିଲେ ବାବାଙ୍କ କୋଠରୀକୁ ନ ଯିବାରୁ ସ୍ୱାମୀ ଦେଉଥିଲେ ନିର୍ଯାତନା। ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ରେକର୍ଡ। ମହିଳା ଭକ୍ତଙ୍କ ରଥ ଚଢ଼ା ଘଟଣାକୁ ନେଇ ଅଡୁଆରେ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ। 3 ଜଣଙ୍କ ବିରୋଧରେ ଥାନାରେ ମାମଲା। ଜଗୁନି କହିଲେ ମାନହାନି ମକଦ୍ଦମା କରିବି। ଭୁବନେଶ୍ୱର ଉପକଣ୍ଠ ଅଚ୍ୟୁତ ଆଶ୍ରମରେ ବର୍ଷ ବର୍ଷ ଧରି କେମିତି ରହି ଆସୁଥିଲେ ବିହାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଗିରଫ ପରେ କର୍ତ୍ତୃପକ୍ଷଙ୍କୁ ତାଗିଦ କଲା ପୋଲିସ। ଜୋର ଧରିଲା ବ୍ଲକ ଗ୍ରାଣ୍ଟ ଶିକ୍ଷକ ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଲେ ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଓ କର୍ମଚାରୀ। କାଲି ବିଧାନସଭା ଘେରିବେ ହଜାର ହଜାର ଶିକ୍ଷକ। ପାରାଦୀପ ବନ୍ଦରରେ ଲୋଡିଂ ଅନଲୋଡିଂ ବିବାଦ ଜୋର ଧରିଲା ରାଜନୀତି। ମୁହାଁମୁହିଁ ଦାମ ଓ ସର୍ଖେଲ। ମନ୍ତ୍ରୀ କହିଲେ ଆବଶ୍ୟକ ହେଲେ ପଦକ୍ଷେପ ନିଆଯିବ। ଏବଂ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ବିଭିନ୍ନ ପ୍ରସଙ୍ଗରେ କାଲିଠୁ ଜମିବ ଅଧିବେଶନ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।